ମାସିକ ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀର ଶାରଦୀୟ ସାରସ୍ୱତ ସମାରୋହ 2022 ଅନୁଷ୍ଠିତ। ଓଡ଼ିଶାର ପୁରାତନ ମାସିକ ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀର ଶାରଦୀୟ ବିଶେଷାଙ୍କ ଲୋକାର୍ପଣ ତଥା ସାରସ୍ୱତ ସମାରୋହ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ ଯୋଗଦାନ କରିଥିବା ବେଳେ ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେବା ସହିତ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର, ସ୍ନାତକୋତ୍ତର ଭାଷା ଓ ସାହିତ୍ୟ ବିଭାଗ, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ମନୀନ୍ଦ୍ର କୁମାର ମେହେର, ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ସୁସାହିତ୍ୟିକ ଝରଣା ପଟ୍ଟନାୟକ, ସୁସାହିତ୍ୟିକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇ ନିଜ ବକ୍ତବ୍ୟରେ ଆଜିର ଡିଜିଟାଲ ସମୟରେ ପତ୍ରିକା ଗୁଡ଼ିକର ଚାହିଦା ବହୁ ମାତ୍ରାରେ କମିଯାଇଛି। ଏଥିସହ କିଛି ପାଠକ ପାଠିକାମାନଙ୍କ ଚାହିଦା ଯୋଗୁଁ ଆଜି ମଧ୍ୟ ଏହା ବହୁ କଷ୍ଟରେ ପ୍ରକାଶିତ ହୋଇପାରୁଛି। ଏଥିସହ ଦୀର୍ଘ ଦିନ ଧରି ଉକ୍ତ ପତ୍ରିକା ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଥିବା କଥା ମତପୋଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବହୁ ସାରସ୍ୱତ ସାଧକ, ବିଶିଷ୍ଟ ବ୍ୟକ୍ତି ବିଶେଷ ପ୍ରମୁଖ ଉପସ୍ଥିତ ରହି ଏହାର ଉତ୍ତରୋତ୍ତର କାମନା କରିଥିଲେ।
ବନ୍ଧୁ ମିଳନ ଏବଂ ଶାରଦୀୟ ବିଶେଷାଙ୍କ ଉନ୍ମୋଚନ ପର୍ବ କରିବାକୁ ଯାଉଛୁ। ପ୍ରତ୍ୟେକ ବର୍ଷ ଯୁଗଶ୍ରୀ ଯୁଗନାରୀ ଏଭଳି ଶାରଦୀୟ ବନ୍ଧୁ ମିଳନ, ଶାରଦୀୟ ବିଶେଷାଙ୍କର ଶୁଭ ଉନ୍ମୋଚନ କରି ଆସିଛି। ଗୋଟିଏ ବର୍ଷ ବି ଖିଲାପ ହେଇନାହିଁ। କରୋନା ମହାମାରୀରେ ମଧ୍ୟ, କରୋନା ମଧ୍ୟ ଆମକୁ ଆତଙ୍କିତ ଭୟଭୀତ କରି ରଖିଥିଲେ ମଧ୍ୟ ବନ୍ଦ କରିପାରି ନାହିଁ। ରକ୍ଷାକର୍ତ୍ତି ଶକ୍ତି ସ୍ୱରୂପିଣୀ, ଆବଶ୍ୟକ ସ୍ଥଳେ ପୁଣି ସଂହାର ରୂପିଣୀ ଦୁର୍ଗା। ଦରେ ଯଦି ଦୈତ୍ୟନାଶକ, ହସରେ ବିଘ୍ନନାଶକ ଗୌରୀଙ୍କର। ଆଜି କେବଳ ମା ଦୁର୍ଗାଙ୍କୁ ଆମେ ଆବାହନ କଲେ ହେବନି। ଆଜିକାର ଯୋଉ ସମାଜ, ଯେଭଳି ପରିବେଶ ସୃଷ୍ଟି ହେଇଛି, ଆମେ ସବୁବେଳେ ଜଣେ ଜଣେ ଦୁର୍ଗାଙ୍କୁ ର ସହାୟତା ଲୋଡୁଛୁ, ନାରୀର ସୁରକ୍ଷା ପାଇଁ ଲୋଡୁଛୁ। ଆଜି ନାରୀଟିଏ ମଧ୍ୟ ରାଜରାସ୍ତାରେ ସୁରକ୍ଷିତ ନୁହେଁ। ମହାତ୍ମା ଗାନ୍ଧୀ ଯୋଉ କହିଥିଲେ, ମଧ୍ୟରାତ୍ରିରେ ରାଜରାସ୍ତାରେ ନାରୀଟିଏ ଯୋଉଦିନ ସୁରକ୍ଷିତ ଭାବରେ ଯାଇପାରିବ, ଯାତାୟାତ କରିପାରିବ, ସେଇଦିନ ଦେଶ ସ୍ୱାଧୀନ ହେଲା ବୋଲି ଜାଣିବ। ଲାଗୁନାହିଁ, ଯଦିଓ ଦୀର୍ଘ ବର୍ଷ ଅତିକ୍ରାନ୍ତ ସ୍ୱାଧୀନତା ଦିବସର, ତେବେ ଲାଗୁନାହିଁ ଆଜି ବି ନାରୀ ଅସୁରକ୍ଷିତ, ସୁରକ୍ଷିତ ଲାଗୁନାହିଁ। ଏହି ପ୍ରେକ୍ଷାଳୟରେ ବହୁ ସମ୍ପାଦକ ଉପସ୍ଥିତ ଅଛନ୍ତି, ବହୁ ଲେଖକ ଲେଖିକା ଉପସ୍ଥିତ ଅଛନ୍ତି, ପାଠକୀୟ ରୁଚି ମଧ୍ୟ ପାଠକଗଣ ମଧ୍ୟ ପ୍ରେକ୍ଷାଳୟରେ ଉପସ୍ଥିତ ଅଛନ୍ତି। ତେବେ ପତ୍ରିକାଟିଏ ସମ୍ପାଦନା କଲାବେଳେ ସେ ପ୍ରକାଶକ ହଉ ବା ସମ୍ପାଦକ ହଉ, ସିଏ ଯେ କେତେ କଷ୍ଟ ସ୍ୱୀକାର କରିଥାଏ, କେତେ ରାତ୍ରି ଅନିଦ୍ରା ରହିଥାଏ, କେବଳ ଆଉ ଜଣେ ସମ୍ପାଦକ ସମ୍ପାଦିକା ତାହା ସେ କଷ୍ଟକୁ ଯିଏ ସ୍ୱୀକାର କରିଥାଏ, ସିଏ ହିଁ କେବଳ ବୁଝିପାରେ।
ମୁଁ କହିବି, ବୃତ୍ତି ଭାବରେ ଗ୍ରହଣ କରିହେବ ନାହିଁ। ବହୁ ପୂର୍ବରୁ ଓଡ଼ିଶାରେ ଉତ୍କଳ ସାହିତ୍ୟ ପତ୍ରିକା ଯେତେବେଳେ ଏକ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା, ସେତେବେଳେ ମଧ୍ୟ ବିଶ୍ୱନାଥ କର ତାକୁ ବୃତ୍ତି ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର ବ୍ରତ ମଧ୍ୟ ଥିଲା ସାହିତ୍ୟ ମାଧ୍ୟମରେ ସମାଜକୁ ପୁନର୍ଗଠନ କରିବା, ଓଡ଼ିଶା ସମାଜକୁ, ଓଡ଼ିଶା ଶିକ୍ଷାକୁ, ଓଡ଼ିଶା ସାହିତ୍ୟକୁ ପୁନର୍ଗଠନ କରିବା। ସେ କଥା ମଧ୍ୟ ହେଇପାରିଲା ନାହିଁ।
ଶ୍ରୀମତୀ ସୁସ୍ମିତା ବାଗଚୀ ମୋହନ।
ଆସିଛି କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି। ବ୍ରହ୍ମନଳୁ ଜନମିଥିଲୁ ମହିଷା ମର୍ଦିନୀ ହୋଇ, ଦୁଃଖୀର ଆଜି ସାହା ଭରସା, ଦୁର୍ଗତି ନାଶିନୀ।